ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ବିନା ସ୍ମୃତି ଚାଲିବ ନାହିଁ। Jindal company go back.
ଦୀର୍ଘଦିନ ପରେ ପୁଲିସ ଆଗରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଢିଙ୍କିଆ ଅଞ୍ଚଳବାସୀ, ଯାହାକି ହାତରେ ବାଡ଼ି ଆଉ ଠେଙ୍ଗା ଧରି ଆଗରେ ଛୋଟ ଛୋଟ ଛୁଆ, ତାପରେ ମହିଳା ଆଉ ସବା ପଛରେ ପୁରୁଷମାନେ ରହି ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ଏପରିକି ପୁଲିସ ଘେରାବନ୍ଦୀକୁ ଟପି ଆନ୍ଦୋଳନକାରୀମାନେ ପ୍ରଥମ କରି ଭସ୍କାଲିସ ପଏଣ୍ଟ ପର୍ଯ୍ୟନ୍ତ ଯାଇଛନ୍ତି। ତେବେ ଢିଙ୍କିଆ, ମାହାଳ ଓ ପାଟଣା ଗ୍ରାମର ଲୋକମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିବା ବେଳେ ଦିନ ତମାମ ସେମାନେ ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ। ପରେ ସଂଯୁକ୍ତ ମୋର୍ଚ୍ଚାର 15 ଜଣିଆ ପ୍ରତିନିଧି ଦଳ ମଧ୍ୟ ଢିଙ୍କିଆରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ସମର୍ଥନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଦୀର୍ଘଦିନ ଧରି ଢିଙ୍କିଆ ଅଞ୍ଚଳକୁ ପୁଲିସ ଚାରିପଟେ ଘେରି ରହିଥିବା ବେଳେ ଲୋକମାନଙ୍କର ପାନ ବରଜକୁ ଜୋର ଜବରଦସ୍ତ ଭାଙ୍ଗିବାରେ ଲାଗିଥିଲା। କିନ୍ତୁ ଆଜି ଗ୍ରାମବାସୀମାନେ ପୁଲିସ ଘେରାବନ୍ଦୀରୁ ବାହାରି ପୁଲିସ ପ୍ରଶାସନ ଆଗରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଉ ଏହି ଅଞ୍ଚଳରୁ ପୁଲିସ ପ୍ରତ୍ୟାହାର କରିବା ସହ ଲୋକଙ୍କ ପ୍ରତି ଜୋର ଜବରଦସ୍ତି ଜୁଲୁମ ବନ୍ଦ କରିବା ନିମନ୍ତେ ସଂଯୁକ୍ତ ମୋର୍ଚ୍ଚାର ଅଧିକାରୀମାନେ ପ୍ରଶାସନକୁ ଭେଟି ଦାବି କରିଛନ୍ତି। ସେପଟେ ଜିନ୍ଦଲ ପ୍ରକଳ୍ପକୁ ନେଇ ଢିଙ୍କିଆରେ ଅନେକ ଥର ଆନ୍ଦୋଳନକାରୀ ଓ ପୁଲିସ ମୁହାଁମୁହିଁ ହୋଇସାରିଥିବା ବେଳେ ଢିଙ୍କିଆ ଅଞ୍ଚଳକୁ ଚାରିପଟୁ ପୁଲିସ ଜଗି ରହିଥିଲା। ଫଳରେ ଗାଁ ଲୋକମାନଙ୍କୁ ବାହାରକୁ ବାହାରିବାକୁ ନ ଦେଇ ପ୍ରଶାସନ ସେମାନଙ୍କର ପାନ ବରଜ ଭାଙ୍ଗିବା ଚାଲୁ ରଖିଥିଲା। ହେଲେ ଆଜି ପ୍ରଶାସନକୁ ଢିଙ୍କିଆବାସୀମାନେ ସେମାନଙ୍କର ଏକତା ଦେଖାଇଥିବା ବେଳେ ପୁଲିସ କେବଳ ନୀରବଦ୍ରଷ୍ଟା ସାଜି ସବୁ ଦେଖିଥିଲା।
ଏକତା ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ।
ମହିଳା, ମହିଳା, ମହିଳା ଥାଅ, ମହିଳା ଥାଅ।
ବିକାଶ ବିନା ସ୍ମୃତି ଚାଲିବ ନାହିଁ।
ମହିଳା ଏକତା ଜିନ୍ଦାବାଦ। ଏକତା ଜିନ୍ଦାବାଦ। ଯୁବକ ସଂଘ ଏକ ହୁଅ, ଯୁବକ ସଂଘ ଏକ ହୁଅ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।